ଓମ୍ ଶାନ୍ତି। 28/1/2025 ମସିହାର ମୁରଲୀରେ ସ୍ୱୟଂ ପରମପିତା ପରମାତ୍ମା ଶିବ ଭଗବାନ କ'ଣ କହିଛନ୍ତି ସେ ବିଷୟରେ ଆସନ୍ତୁ ଜାଣିବା। ଆମେ ତ ଭକ୍ତି ମାର୍ଗରେ ଅନେକ ଭକ୍ତ ଭକ୍ତାଙ୍କ କଥା ଜାଣିଛେ। ସେମାନଙ୍କୁ ପୁରା ଶ୍ରୀକୃଷ୍ଣ ହୁଅନ୍ତୁ ବା ଯିଏ ଯାହାକୁ ଭକ୍ତି କରୁଥିଲେ, ସମସ୍ତଙ୍କର ସାକ୍ଷାତକାର ହୁଏ। ସେମାନେ ସେଥିରେ ନବଧା ଭକ୍ତିର ଫଳସ୍ୱରୂପ ସାକ୍ଷାତକାର ପାଆନ୍ତି। ବାବା ଏଇଠି ଆମକୁ ନବଧା ଭକ୍ତି କରିବା କଥା କହୁନାହାନ୍ତି। ବାବା ତ ବାର ବାର କହୁଛନ୍ତି, ଭକ୍ତି ପୂରଣ ହେଲେ ଜ୍ଞାନର ଉଦୟ ହେଉଛି। ତେଣୁ ଭକ୍ତି କାମ ଆଉ ଆମର ନାହିଁ। ଆମକୁ ବାବା ନଅ ପ୍ରକାର ସମ୍ବନ୍ଧରେ ଆମ ସହିତ ଯୋଡ଼ି ହୋଇ ଆମକୁ ରାସ୍ତା ବତାଉଛନ୍ତି ସ୍ୱର୍ଗକୁ ଯିବା ପାଇଁ, ପତିତରୁ ପାବନ ହେବା ପାଇଁ। ସେଇ ନଅ ପ୍ରକାର ସମ୍ବନ୍ଧ ଆମେ ଜାଣିଛେ: ପିତା, ମାତା, ଗୁରୁ, ସଦ୍ଗୁରୁ, ଶିକ୍ଷକ, ଭାଇ, ବନ୍ଧୁ, ସଖା, ଏମିତି ବିଭିନ୍ନ ପ୍ରକାର ସମ୍ବନ୍ଧରେ ସେ ବାନ୍ଧି ହୋଇ ଆମ ସହିତ ରହିଛନ୍ତି। ତା ସହିତ ବାବା ବେଳେବେଳେ କହୁଛନ୍ତି, ମୁଁ ଧୋବା ହୋଇ ତୁମ ଆତ୍ମାକୁ ସଫା କରୁଛି, ମୁଁ ମାଳି ହୋଇ ତୁମକୁ କଣ୍ଟାରୁ ଫୁଲ ବନଉଛି। ଏମିତି ବିଭିନ୍ନ ପ୍ରକାର ସମ୍ପର୍କରେ ବାବା ଆମକୁ ସ୍ୱର୍ଗକୁ ନେବା ପାଇଁ ପ୍ରସ୍ତୁତ କରୁଛନ୍ତି, ବେଦାଗ ହୀରା କରୁଛନ୍ତି। ସେ ବଡ଼ ବଣିଆ, ସେ ପୁରା ଏତେ ସୁନ୍ଦର ଭାବରେ ସବୁ ଜିନିଷକୁ କେବେ ନିଜର ମତାମତ ଆମ ଉପରେ ଲଦି ଦିଅନ୍ତିନି। ଲାଡ଼ଲେ ବଚ୍ଚେ, ମିଠେ ବଚ୍ଚେ, ବିଭିନ୍ନ ପ୍ରକାର ଆଦର, ଗୌରବ, ସମ୍ମାନ ଦେଇ କଥାବାର୍ତ୍ତା କରି ଆମକୁ ପରିବର୍ତ୍ତନ କରିବା ପାଇଁ ଡବଲ ଇଞ୍ଜିନ୍, ସ୍ୱୟଂ ପରମପିତା ପରମାତ୍ମା ପୁଣି ବ୍ରହ୍ମା ବାବା, ଦୁଇ ଜଣ ଯାକ ଚେଷ୍ଟା ଅବିରତ ଜାରି ରଖିଛନ୍ତି। ଏ ତ ସହଜ ରାସ୍ତା, ସହଜ ରାଜଯୋଗ ୟାକୁ କୁହାଯାଉଛି। ଯଦି ଆମେ ଜାଣିବା ପ୍ରକୃତରେ କେବଳ ଦୁଇଟି କଥା, ଆମେ ଭଗବାନଙ୍କୁ ସାଥିରେ ରଖିବା, ଆମର ଆଉ ମନ୍ତ୍ର ଜପିବା ଦରକାର ନାହିଁ, କୌଣସି ପ୍ରକାରର ଫୁଲ ସଜାସଜି ଏତେ ପରିଶ୍ରମ କରିବା ଦରକାର ନାହିଁ। କେବଳ ପ୍ରତି ମୁହୂର୍ତ୍ତରେ ବାବାଙ୍କୁ ସାଥିରେ ଧରି ଆମେ ଚାଲିଲେ ଆମେ ଯଥାସ୍ଥାନରେ ପହଞ୍ଚି ପାରିବା। ସେଥିପାଇଁ ବ୍ରହ୍ମା ବାବା ସବୁବେଳେ ମନେ ପକାଇ ଦେଉଛନ୍ତି। ବ୍ରହ୍ମା ବାବା ଗୁରୁ ନୁହନ୍ତି କି ଶିକ୍ଷକ ନୁହନ୍ତି କି ସେ କିଛି ଧନ ସମ୍ପତ୍ତି ଆମକୁ ଦେଇପାରିବେ ନାହିଁ। ତେଣୁ ଆମେ ବ୍ରହ୍ମା ବାବାଙ୍କୁ ଦେଖୁଛେ ସତ, କିନ୍ତୁ ଶିବ ବାବାଙ୍କୁ ଆମେ ମନେ ପକାଇବା। ବାବା ତିନୋଟି ବାଟ ଆଜି କହିଛନ୍ତି, ତିନୋଟି କଥା। ଆମେ କୁସଙ୍ଗ ବୋରେ, ମାନେ ଆମକୁ ସତ୍ସଙ୍ଗ ହେଲେ ଆମେ ତାରଣ ହେଇଯିବା, ରକ୍ଷା ପାଇଯିବା ବା ବେଡ଼ା ପାର ହୋଇଯିବା, ବିଷୟ ସାଗରରୁ ଆମେ ପାର ହୋଇଯିବା। କିନ୍ତୁ ଯଦି ରାବଣ ସହିତ ସଙ୍ଗ କରିବା, ରାମ ସହିତ ସଙ୍ଗ କଲେ ସତ୍ୟଯୁଗକୁ ଯିବା, ରାବଣ ସହିତ ସଙ୍ଗ କଲେ ଏଇ ଦୁଃଖ ଦୁନିଆରେ ଦୁଃଖ ଅଶାନ୍ତିରେ ବୁଡ଼ି ହୋଇ ଆମେ ସବୁ ମରିବା, ମାନେ ଦୁଃଖରେ ଦିନ କାଟିବା। ବାବା ସେଥିପାଇଁ ସେ କଥା କହୁଛନ୍ତି, ଶ୍ରୀମତକୁ ପାଳିବା, ସତ୍ସଙ୍ଗରେ ରହିବା ଆଉ ମାୟାର ତୋଫାନ ଠାରୁ ନିଜକୁ ସବୁବେଳେ ବଞ୍ଚେଇ ରଖିବା। ଏଇ ତିନୋଟି କଥାକୁ ଆମେ ଯଦି ସବୁବେଳେ ଜୀବନରେ ଧାରଣ କରିବା, ତାହେଲେ ବାବାଙ୍କୁ ଆମେ ପ୍ରତ୍ୟକ୍ଷ ଭାବରେ ଅନୁଭବ କରିବା, ଆମର ଲକ୍ଷ୍ୟ ଲକ୍ଷ୍ମୀନାରାୟଣ ହେବା ପୂରଣ ହେବ। ତେଣୁ ବାବା କିନ୍ତୁ ଆଜି ଗୋଟେ ବଡ଼ ହୁକୁମ ଦେଇଛନ୍ତି, ପିଲାମାନେ କେବେ ହେଲେ କାହାଠାରୁ ଉଦ୍ଧାର ନିଅ ନାହିଁ। ଆମେ କ'ଣ କରୁଛେ? କାହାଠାରୁ ଟଙ୍କା ପଇସା ଉଧାର ଆଣୁଛେ ବା କିଛି କାମ ଧନ୍ଦା ନଥାଇକି ବି ତାର କାହାର ସାହାଯ୍ୟ ସହଯୋଗ ନେଉଛେ, କାହାର ଜମି ବାଡ଼ି ହଡ଼ପ କରୁଛେ। ଇଏ ଯେଉଁ କଥା କହୁଛେ କରୁଛେ, ଯିଏ କରୁଛନ୍ତି ବାବା ମନା କରିଛନ୍ତି। କାହିଁକି ନା ଯାହା ବି ତୁମେ କରୁଛ ତୁମକୁ ଦେବାକୁ ପଡ଼ିବ, ସୁଧ ମୂଳ କଳନ୍ତର ସହ ସବୁ ରିଟର୍ଣ୍ଣ କରିବାକୁ ପଡ଼ିବ। ଆଉ ପାଉଛ ବୋଲି ଭାବ ନାହିଁ, ତାର କେତେ ଗୁଣ କରିକି ଫେରେଇବାକୁ ପଡ଼ିବ। ତେଣୁ ଆଉ ସମୟ ନାହିଁ, ତୁମେ ସେସବୁ କାମ କର ନାହିଁ, ବାବା ମନା କରୁଛନ୍ତି। ଆମେ ତ ସବୁବେଳେ କହୁଥିଲେ ଦୁଃଖ ଦୁନିଆରୁ ମୋତେ ନେଇଯାଅ, ପାର କରିଦିଅ, କିନ୍ତୁ ଭଗବାନ ବର୍ତ୍ତମାନ ଆସିଛନ୍ତି ଦୁଃଖ ଦୁନିଆରୁ ସୁଖ ଦୁନିଆକୁ, ଶାନ୍ତି ଦୁନିଆ, ସୁଖ ଦୁନିଆକୁ ନେବା ପାଇଁ। ଆମେ ଖାଲି ବିଶ୍ୱାସ କରି ତାଙ୍କ ହାତ ଧରିଲେ ହେଲା। ବାବା ତ ଗୁପ୍ତ, ସେ କାହାକୁ ଦେଖା ଦିଅନ୍ତିନି। ସିଏ ହେଉଛନ୍ତି ସୂକ୍ଷ୍ମାତି ସୂକ୍ଷ୍ମ ଜ୍ୟୋତିର୍ବିନ୍ଦୁ ସଦୃଶ। ସେଇଟା ଏଇ ଆଖିରେ ଆମେ ଦେଖିପାରିବାନି, ସ୍ଥୂଳ ନୟନରେ ଦେଖିପାରିବାନି, ସେ ଅନୁଭବର କଥା।
ବାବା ବି ସେଇ କଥା କହୁଛନ୍ତି, ଭାବନା ଅନୁଯାୟୀ ଭଗବାନ। ସିଏ ସୂକ୍ଷ୍ମାତି ସୂକ୍ଷ୍ମ ଜ୍ୟୋତିର୍ବିନ୍ଦୁ ବୋଲି ଭାବିଲେ ଆମକୁ ସେ ଜ୍ୟୋତିର୍ବିନ୍ଦୁ ବି ଦର୍ଶନ ହେବ। ଆଉ ଆମେ ପରମଧାମ କେମିତି ବୋଲି ଜାଣିଦେଇଛେ, ପୁରା ଆଲୋକମୟ ସେଇ ସ୍ଥାନକୁ ବି ଆମେ ଯାଇପାରୁଛେ। ଆମ ଭାବନାରେ, ଆମ ଦିବ୍ୟ ଦୃଷ୍ଟିରେ ଭଗବାନଙ୍କୁ ଦେଖୁଛେ, ଭଗବାନଙ୍କ ସହିତ ମିଶୁଛେ, ଭଗବାନଙ୍କ ସହିତ କଥାବାର୍ତ୍ତା ବି କରିପାରୁଛେ। ସେ କହୁଛନ୍ତି ତୁମେ ମୋତେ ମୁଣ୍ଡିଆ ମାରିବା ଦରକାର ନାହିଁ, ଚାଣ୍ଟିଂ କରିବା ଦରକାର ନାହିଁ, କେବଳ ମନା ମନ୍ତ୍ର ଭବ ମନ୍ତ୍ରକୁ ତୁମେ ମନେ ମନେ ସ୍ମରଣ କର। ସେ ଆଗା ଖାଁଙ୍କ ମହିମା ଆଜି କହିଛନ୍ତି। ପ୍ରକୃତରେ କେତେ କେତେ ବାବାଙ୍କର ତ ସେ ସବୁ ଦେଇ ଦେଇଥିଲେ। ଯେତେବେଳେ ନିଜେ ସମର୍ପଣ ହେଇଗଲେ, ଟ୍ରଷ୍ଟି କଲେ, ତାଙ୍କର ସବୁ ସମ୍ପତ୍ତି ସେଥିରେ ସେ ଦେଇଦେଲେ। ସିଏ କ'ଣ କାହାଠୁ କ'ଣ ମାଗୁଛନ୍ତି ନା କ'ଣ? ନା ଯିଏ ଦେଉଛି ସେ କିଛି ଗ୍ରହଣ କରୁଛନ୍ତି ନା ସିଏ କିଛି ରିଟର୍ଣ୍ଣ ଦେଇପାରିବେ? ଏଇ କଥା ବାବା ଆଜି କହିଦେଲେ। ଖାଲି କହୁଛନ୍ତି, ଭାଇ ତୁମେ ମୋ ଦାଢ଼ିର ଲାଜ ରଖ, କୂଳର କଳଙ୍କିତ ହୁଅ ନା, କୂଳ ଦୀପକ ହୁଅ। ଭଗବାନ ଆସିଛନ୍ତି, ଭଗବାନଙ୍କର ବାଣୀକୁ ନିଜେ ଶୁଣ, ଶୁଣାଅ, ଧାରଣ କରି ସତ୍ୟଯୁଗକୁ ଯାଅ। ଏଇ କଥା ବାବା ବତାଉଛନ୍ତି। ବାବା କହୁଛନ୍ତି ଯେ ହାତ ଆମର ଯେମିତି ବରଦାନୀ ହାତ, ଦେନା ଅର୍ଥ ଲେନା, ଆମେ ଦଉଛେ ମାନେ ଆମେ ପାଇବା। ତେଣୁ ଆମେ କେମିତି ସବୁବେଳେ ଦେଇ ଚାଲିବା। କ'ଣ ଦେଇ ଚାଲିବା? ଜ୍ଞାନ। ବାବା ତ ଆମକୁ ଏଇ ବାଟରେ ଚାଲିବା ପାଇଁ ବିଧି ବତାଉଛନ୍ତି, ବିଧି ବତାଉଛନ୍ତି କେମିତି ଆମେ ପାଳନ କରିବା, ସେଥିପାଇଁ ଶକ୍ତି ବି ଦେଉଛନ୍ତି। ଆମେ ସେମିତି ଯାହା ସହିତ କଥାବାର୍ତ୍ତା ହେବା, ସେମାନଙ୍କୁ ଦିବ୍ୟ ଦୃଷ୍ଟି ଦେବା, ମନରେ ତାଙ୍କର ଶକ୍ତି ଭରିବା ପାଇଁ ଆମେ ତାଙ୍କ ପାଇଁ ମଙ୍ଗଳ କାମନା କରିବା, ଭଗବାନଙ୍କର ବାଣୀ ଶୁଣେଇବା ଆତ୍ମିକ ସ୍ଥିତିରେ ରହିକି, ନହେଲେ କିଛି ତୀର ଲାଗିବନି। ବାବା ପୁରା କହିଦେଉଛନ୍ତି। ତେଣୁ ବାବାଙ୍କୁ ଜାଣିବାକୁ ହେଲେ ଏଇସବୁ ସୂକ୍ଷ୍ମାତି ସୂକ୍ଷ୍ମ ଜ୍ଞାନକୁ ପ୍ରଥମେ ଜାଣିବା। ବାବା କହୁଛନ୍ତି ସାଧୁ ସନ୍ଥମାନେ ପରମଧାମ ଦେଖିନାହାନ୍ତି, ସେମାନେ ବ୍ରହ୍ମକୁ ପରମଧାମ ବୋଲି ଭାବି ଦେଉଛନ୍ତି, ବ୍ରହ୍ମକୁ ଭଗବାନ ବୋଲି ଭାବି ଦେଉଛନ୍ତି। ତେଣୁ ସାଧୁ ସନ୍ଥ ତ ନିଜେ ଦେଖିନାହାନ୍ତି, ସିଏ ତୁମକୁ କ'ଣ ରାସ୍ତା ବତେଇବେ? ବାବା ବାର ବାର ସେଇ କଥା କହୁଛନ୍ତି। ପାଠ ପଢ଼ିଲେ ହିଁ କମାଇ କମାଇ ହୁଏ। ଯଦି ଆମେ ପଢ଼ିବା ଆମର ରୋଜଗାର ହେବ। କେତେ ଓକିଲ ଅଛନ୍ତି, ସେମାନେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। କେତେକ ଓକିଲ ଅଛନ୍ତି ନିଜର ଡ୍ରେସ୍ ବି କିଣିକି ପିନ୍ଧି ପାରୁନାହାନ୍ତି। କାହିଁକିନା ଯିଏ ଯେତେ ଭଲ ପାଠ ପଢ଼ିଥିବ ତାକୁ କାର୍ଯ୍ୟରେ ଲଗେଇବ, ସେଇ ଅନୁଯାୟୀ ତାର ରୋଜଗାର। ଆମେ ବି ସ୍କୁଲକୁ ଯାଉଥିଲେ, ପାଠ ପଢ଼ୁଥିଲେ, ପୁଣି ହୋମୱାର୍କ ଦିଆଯାଉଥିଲା। ବାବା ବି କହୁଛନ୍ତି ତୁମେ ଏବେ ହୋମୱାର୍କ କର। କ'ଣ? ଚିନ୍ତନ ମନ୍ଥନ କରିବା, ସେ କଥାର ସାର ବୁଝିବା। ବାବା ତ ସବୁ କଥାକୁ ସାରରେ କହୁଛନ୍ତି, ବିସ୍ତାରରେ ବି କହୁଛନ୍ତି। କେବଳ ଏକାଗ୍ର ଚିତ୍ତରେ ମନ ବୁଦ୍ଧିକୁ ଏକାଗ୍ର କରି ଖୁସିରେ ଆନନ୍ଦରେ ଶୁଣିଲେ ବୁଝିଲେ ଆମକୁ ସହଜ ହେବ, ଆମେ ପରିବର୍ତ୍ତନ ହୋଇଯିବା। ଏକ୍ସଚେଞ୍ଜ କରିବାକୁ ସବୁବେଳେ ବାବା କହୁଛନ୍ତି। କ'ଣ ଏକ୍ସଚେଞ୍ଜ କରିବା? ବିକାର ଗୁଣକୁ ଦେଇକି ସତ୍ୟ ଆମର ଯେଉଁ ଆତ୍ମାର ସ୍ୱଧର୍ମ, ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ପବିତ୍ରତା, ଜ୍ଞାନ, ଗୁଣ, ଶକ୍ତି, ଏସବୁ ଜିନିଷ ଭଗବାନଙ୍କ ଠାରୁ ଏକ୍ସଚେଞ୍ଜ କରିକି ଆଣିବା ପାଇଁ ବାବା କହୁଛନ୍ତି। ତେଣୁ ଆମେ ସବୁବେଳେ ଭଗବାନଙ୍କ ସହିତ ଲଗେଇଲେ ସିନା ଯୋଗ ଆମେ ପାଇବା, ସେଇଟାକୁ ଆମେ ଜାଣିବା। ବାବା କହୁଛନ୍ତି ନିଜର କଲ୍ୟାଣରେ ବିଶ୍ୱ କଲ୍ୟାଣ। ମୁଁ ଯଦି ଶାନ୍ତ ସରଳ ସମସ୍ତଙ୍କ ପାଇଁ ଶୁଭ ଭାବନା ଦେଇ ଚାଲିବି, ମୋ ନିଜର କଲ୍ୟାଣ ହେଉଛି, ମୁଁ ଏଇ କଲ୍ୟାଣ ବଳରେ ବିଶ୍ୱର ବି କଲ୍ୟାଣ ହେବ। ମୋ ସହିତ ମୁଁ ଯଦି ଭଲ ଆତ୍ମାଟିଏ, ମୋ ସହିତ ଯିଏ ଚଳିବ ତାକୁ ଖୁସି ଲାଗିବ, ତାମାନେ ମୋର କଲ୍ୟାଣ ହେଲା, ଯିଏ ଚଳିଲା ତାର ବି କଲ୍ୟାଣ ହେଲା। ଏଇ କଥା ବାବା ବୁଝେଇ ଦେଉଛନ୍ତି। ବାବା କହୁଛନ୍ତି ପୁରୀ ମନ୍ଦିରର ଆଜି ଉଦାହରଣ ଦେଇଛନ୍ତି। କେବଳ ତ ପୁରୀ ମନ୍ଦିର ନୁହେଁ, ଅନ୍ୟାନ୍ୟ ମନ୍ଦିରରେ ବି ବହୁତ ବିକାର ଅଶ୍ଳୀଳ ମୂର୍ତ୍ତି ଚିତ୍ର ସବୁ ତିଆରି ହେଇଛି। ବାବା କହୁଛନ୍ତି ଇଏ ହେଉଛନ୍ତି ଦେବୀ ଦେବତା ମାନେ ବାମ ମାର୍ଗରେ ଯିବାର ଇଏ ହେଉଛି ପ୍ରତୀକ। ଏଇ କଥାଟାକୁ ବାବା ଆଜି ଖୋଲିକି କହିଲେ। ଖେଳ ତ ଏଇ ଭାରତରେ ହୁଏ ନା, ଏଇ ଭାରତରେ ହିଁ ସ୍ୱୟଂ ପରମ ପିତା ପରମାତ୍ମା ପଦାର୍ପଣ କରନ୍ତି, ଶିକ୍ଷା ଦିଅନ୍ତି, ବୁଝାନ୍ତି, ବତାନ୍ତି, ପୁଣି ୟାକୁ ଦୁଃଖ ଦୁନିଆ ବା ନର୍କକୁ ସ୍ୱର୍ଗରେ ପରିଣତ କରନ୍ତି। ବାବା ଆଜି କହିଲେ ନର୍ସମାନଙ୍କ ପାଇଁ।
ଯେଉଁମାନେ ପ୍ରକୃତରେ ଏଇ ଲୌକିକ ନର୍ସ ଅଛନ୍ତି, ସେମାନେ କହୁଛନ୍ତି ରୋଗୀଙ୍କର ସେବା କରିଲା ବେଳେ ବି ଭଗବାନଙ୍କର ପରିଚୟ ଦିଅ। କାହିଁକି ନା ଯେତେବେଳେ ମଣିଷ ବିକଳରେ ଥାଏ, ଅସୁବିଧାରେ ଥାଏ, ତାଙ୍କୁ ଭଗବାନଙ୍କ କଥା ଶୁଣିବାକୁ ଭଲ ଲାଗେ, ଭଗବାନଙ୍କ ପ୍ରତି ବିଶ୍ୱାସ ବି ଆସିଯାଏ। ଆଉ ଯଦି ନର୍ସମାନେ ପ୍ରକୃତରେ ପୁରା ଚାର ଚାନ୍ଦ ଲଗେଇକି ଭଗବାନଙ୍କୁ ନିଜର କରିଥିବେ ଆଉ ସବୁବେଳେ ଯୋଗଯୁକ୍ତ ହୋଇ ବା ସେଇ ସେବା ମନୋବୃତ୍ତିରେ କାମ କରୁଥିବେ, ତାଙ୍କୁ ଦେଖିକି ବି ଡାକ୍ତରମାନେ ସେମାନେ ବି ଆପ୍ୟାୟିତ ହେବେ, ସେମାନେ ବି ଫଲୋ କରିବେ। ବାବା ସେଇ କଥା କହିଲେ। ବାବା କହୁଛନ୍ତି ନିଜକୁ ଆମେ ଜଣେ ନୁହେଁ, ଆମେ ସମସ୍ତେ ଦ୍ରୌପଦୀ, ପାଣ୍ଡବ, ପାର୍ବତୀ, ସୀତା, ଆମେ ସମସ୍ତେ ଜଣେ ଜଣେ। ଆମେ ପାଣ୍ଡବ ହେଲେ ସେ ପାଣ୍ଡବପତି, ଆଉ ସୀତା ହେଲେ ସେ ରାମ, ପାର୍ବତୀ ହେଲେ ଶିବ। ଏଇ କଥା ବାବା କହୁଛନ୍ତି। ବାବା ଆଜି କହିଲେ ବର୍ଷା କହିଲେ ଲୋକ ବୁଝିପାରୁନାହାନ୍ତି। ମାନେ ଭଗବାନଙ୍କର ସମ୍ପତ୍ତିଟା ହେଉଛି ବର୍ଷା। ଲୋକମାନେ କୁହନ୍ତି ଇନ୍ଦ୍ରଦେବ ବର୍ଷା କରୁଛନ୍ତି, ଇଏ ଲୌକିକ କଥା। ଇନ୍ଦ୍ରଦେବ ବର୍ଷା କରୁଛନ୍ତି ଆଉ ଇନ୍ଦ୍ରଧନୁ ପଡ଼ୁଛି, କେତେ ଲୋକ ମନ ଖୁସି କରିକି ଦେଖୁଛନ୍ତି। ତାର ତାତ୍ତ୍ୱିକ ଅର୍ଥ ବାବା କହିଲେ, ଭଗବାନ ସମ୍ପତ୍ତି ବର୍ଷା କରନ୍ତି, ଅର୍ଥ ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ଜ୍ଞାନ, ଶକ୍ତି, ପବିତ୍ରତା ବର୍ଷା କରନ୍ତି। ଆଉ ତାକୁ ତା ଦ୍ୱାରା ଯେଉଁ ସପ୍ତରଙ୍ଗର କିରଣ ଇନ୍ଦ୍ରଧନୁ ଦେଖାଉଛନ୍ତି, ଏଇ ସାତୋଟି ଯାକ ଗୁଣ ହେଉଛି ସପ୍ତରଙ୍ଗର କିରଣ। ତାକୁ ଦେଖି ଆମେ ହର୍ଷିତ ହେବା, ଆମେ ତାକୁ ଧାରଣ କରିବା। ବାବା କହିଲେ, ଦେଖ ବରଗଛ କଥା। ବରଗଛର ପ୍ରକୃତ ଗଣ୍ଡି ଆଉ ନାହିଁ, ସେ ଓହଳରେ ଛିଡ଼ା ହୋଇଛି। ସେ କ'ଣ ଦର୍ଶାଉଛି? ଆମର ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା, ସେ ଧର୍ମ ଲୁପ୍ତ ହୋଇଗଲାଣି। ତାକୁ ଛାଡ଼ି ଅନ୍ୟ ସବୁ ବିଭିନ୍ନ ଧର୍ମରେ ନାମିତ ହେଇଗଲାଣି। ଧରନ୍ତୁ ହିନ୍ଦୁ ଧର୍ମ, ଖ୍ରୀଷ୍ଟିଆନ, ମୁସଲମାନ, ବୌଦ୍ଧ, ଜୈନ, ଏମିତି ବିଭିନ୍ନ ଧର୍ମ ପିତା ଆସିକି ବିଭିନ୍ନ ଧର୍ମ ସ୍ଥାପନ କରିଛନ୍ତି। ଇଏ ସବୁ ଧର୍ମ ଭାଗ ଭାଗ ହେଇଯାଇଛି। ତେଣୁ ଆମେ ପ୍ରକୃତ ଆଦି ସନାତନ ଦେବୀ ଦେବତା ଧର୍ମର ଥିଲେ, ପୁଣି ସେଇ ଧର୍ମ ସ୍ଥାପନା କରିବାକୁ ସ୍ୱୟଂ ପରମପିତା ପରମାତ୍ମା ଆସିଛନ୍ତି। ଆମେ ତାକୁ ମନରେ ରଖିବା। ସମସ୍ତେ ଭଗବାନଙ୍କର ବାଣୀ ଶୁଣି ନିଜକୁ ପୁଣି ପରିବର୍ତ୍ତନ କରିବା। ଆଉ ବାବା ଆଜି କହିଲେ ଯେ ତୁମେମାନେ ସବୁ ତୁମର ଦୃଷ୍ଟିଟା ଆମର ସବୁବେଳେ ପୁରା ଶୁଦ୍ଧ ହେବ, ଶୁଭ ଦୃଷ୍ଟି, ଦୃଷ୍ଟିରୁ ସୃଷ୍ଟି। ଆମେ ଯଦି ଦର୍ଶନୀୟ ମୂରତ ହେବା, ଯିଏ ଦେଖିଲେ ସେମାନେ ଜାଣିବେ ପ୍ରକୃତରେ ଏମାନେ ହେଉଛନ୍ତି ବ୍ରହ୍ମାକୁମାର ବ୍ରହ୍ମାକୁମାରୀ, ପୁରା ସତ୍ୟଯୁଗୀ ଆତ୍ମା, ତମ ପ୍ରଧାନ ନାହାନ୍ତି, ଏମାନେ ସତୋପ୍ରଧାନ ହେଇଗଲେଣି, ଦେବୀ ଦେବତାଙ୍କ ଗୁଣ ଧାରଣ କରିଛନ୍ତି। ଏଇ କଥାଟା ସେମାନେ ଯେମିତି ଅନୁଭବ କରିବେ। ଶଙ୍କରଙ୍କର ତୃତୀୟ ନେତ୍ର କଥା ବାବା ଆଜି କହିଲେ ଯେ ତୃତୀୟ ନେତ୍ର ଖୋଲିଲା, ଆମେ ଏଇ ପାଠରେ ପଢ଼ିଛେ ପୁରାଣ ଶାସ୍ତ୍ରରେ, ଶଙ୍କରଙ୍କର ତୃତୀୟ ନେତ୍ର ଖୋଲିଲା ମାନେ ସୃଷ୍ଟି ବିନାଶ ହେଉଛି। ସେହିପରି ଆମକୁ ବାବା ତୃତୀୟ ନେତ୍ର ଦେଉଛନ୍ତି, ମା ଜ୍ଞାନ ନେତ୍ର ଖୋଲୁଛନ୍ତି। ଇଏ ଜ୍ଞାନ ନେତ୍ର ବଳରେ ଆମେମାନେ ଯେତେବେଳେ ପୁରା ଦିବ୍ୟ ଆତ୍ମା ହେଇଯିବା, ସତ୍ୟଯୁଗ ପାଇଁ ଯିବା ପାଇଁ ଯେତିକି ଆତ୍ମା ଦରକାର ସେତିକି ହେଇଗଲା ମାନେ ବିନାଶ ଆସିଯିବ, ବିନାଶ ହେଇଯିବ, ପୁଣି ନୂତନ ସୃଷ୍ଟି ହେବ। ଆଉ ଆମର ଯଦି ଦିବ୍ୟ ଗୁଣ ରହିବ, ଦିବ୍ୟ ଦୃଷ୍ଟି ରହିବ, ଲୋକ ସବୁ କ୍ୟୁ ଲଗେଇବେ ଦେଖିବା ପାଇଁ। ବାବା କହୁଛନ୍ତି ଲୋକମାନେ ତ, ଆମେ ସାଧାରଣତଃ ଲୋକମାନେ କହୁଛନ୍ତି ଯେ ଯଦି ଭଗବାନ ଆସିଛନ୍ତି କାହିଁ କାହାକୁ ଦେଖା ଦେଉନାହାନ୍ତି ତ? ବାବା କହୁଛନ୍ତି ଯଦି କାହାକୁ ଦେଖାଦେବେ ନା, ସାଙ୍ଗେ ସାଙ୍ଗେ ଏତେ ଭିଡ଼ ଜମିବ ଯେ ଲୋକ ଆଉ ପୁରୁଷାର୍ଥ କରିବାକୁ ଫୁର୍ସତ ପାଇବେନି। ସେ ସାକ୍ଷାତକାରରେ ମୁଗ୍ଧ ହୋଇକି ସେଥିରେ ରହିଯିବେ, ଠପ ହେଇଯିବେ। ଆଉ ପୁରୁଷାର୍ଥ ନ କରିଲେ, ଏଇ ଆତ୍ମା ପବିତ୍ର ନହେଲେ, ପତିତରୁ ପାବନ ନହେଲେ ନୂଆ ଦୁନିଆ ସୃଷ୍ଟି ହେବ କେମିତି? ବାବା ସେଇ କଥା କହୁଛନ୍ତି। ତେଣୁ ଏବେ ନୁହେଁ ତ କେବେ ନୁହେଁ। ଆଉ ଏଇ ଯେଉଁ ଦୃଷ୍ଟି, ଆମର ବୁଦ୍ଧି ଏକାଗ୍ର କରି ଯେଉଁ ଭଗବାନଙ୍କ ସହିତ ନିରନ୍ତର ସମ୍ପର୍କ ଯୋଡ଼ିବା, ଏଇଟା କେବେ କେବେ ନୁହେଁ ବା ଏବେ ଏବେ ହେବ ପୁଣି ପରେ ନଥିବ, ସେମିତି ନୁହେଁ। ନିରନ୍ତର ଆମର ସେମିତି ବାବାଙ୍କ ସହିତ ଯୋଗ ରହିବ। ନିଜର ଦର୍ଶନୀୟ ମୂର୍ତ୍ତିଟାକୁ ମୂର୍ତ୍ତି ପରି ଆମେ ସବୁବେଳେ ନିଜକୁ ଆମର ଚେହେରା ଚଳନରେ ସବୁବେଳେ ଆମେ ପ୍ରତ୍ୟକ୍ଷତା କରିବା। ବାବା ସେଇ କଥା ଆଜି ପୁରା କ୍ଲିଅର କରିକି କହିଦେଲେ। ବାବା କହୁଛନ୍ତି ଯେ ତୁମେମାନେ ହିଁ ଏ ଦୁନିଆକୁ ବଦଳେଇବ। ବାବା ସିନା ପାଠ ପଢ଼ାଉଛନ୍ତି, କିନ୍ତୁ ଆମେ ସେବାଧାରୀ ହୋଇ ବାବାଙ୍କ ରାସ୍ତାରେ ଚାଲି ଶ୍ରୀମତ ପାଳନ କରି ନିଜକୁ ବଦଳେଇଲେ ଦୁନିଆ ବଦଳିବ। ତେଣୁ ଆଜି ଆମେ ସ୍ୱମାନ ନେବା, ମୁଁ ଆତ୍ମା ବ୍ରାହ୍ମଣ କୂଳ ଦୀପକ ଅଟେ। ଓମ୍ ଶାନ୍ତି।